ପୁରୀ ବଡ଼ଦାଣ୍ଡ ସ୍ଥିତ ନିଳାଦ୍ରୀ ଭକ୍ତ ନିବାସ ଠାରେ ଦଇତାପତି ନିଯୋଗର ଆଜି ପ୍ରଶିକ୍ଷଣ ଶିବିର ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏଥିସହ ବରିଷ୍ଠ ଦଇତାପତି କାଶୀନାଥ ଦାସ ମହାପାତ୍ର, ହରିହର ଦାସ ମହାପାତ୍ର, ଜଗନ୍ନାଥ ଦାସ ମହାପାତ୍ର, ଗଙ୍ଗାଧର ଦାସ ମହାପାତ୍ର, ଦ୍ୱାରିକା ଦାସ ମହାପାତ୍ର ଓ ହଳଧର ଦାସ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସ୍ୱର୍ଗତ ପ୍ରେମାନନ୍ଦ ଦାସ ମହାପାତ୍ର ଓ ସ୍ୱର୍ଗତ ବାଉରୀବନ୍ଧୁ ଦାସ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ତାଙ୍କ ପୁତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗକୁ ପବିତ୍ର ସ୍ନାନଯାତ୍ରା ଓ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଆସୁଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତି ଓ ସେବାପୂଜା କିଭଳି ସୁରୁଖୁରୁରେ କରାଯିବ ଓ ଭକ୍ତମାନଙ୍କୁ ଉତ୍ତମ ବ୍ୟବହାର କରାଯିବ, ସେ ନେଇ ବରିଷ୍ଠମାନେ ଯୁବ ଦଇତାପତିମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଦେଶର ବିଭିନ୍ନ ମନ୍ଦିର ଅପେକ୍ଷା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନୀତିକାନ୍ତି ଓ ସେବାପୂଜା ସମ୍ପୂର୍ଣ୍ଣ ନିଆରା ହୋଇଥିବାରୁ ଯୁବ ଦଇତାପତିମାନେ ମହାପ୍ରଭୁଙ୍କ କାର୍ଯ୍ୟ କିଭଳି ଉତ୍ସର୍ଗୀକୃତ ଭାବେ କରିବେ, ସେ ନେଇ ବରିଷ୍ଠ ଦଇତାପତିମାନେ ପ୍ରଶିକ୍ଷଣ ଦେଇଥିଲେ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ଓ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଦଇତାପତି ନିଯୋଗର ସହାୟତା ଲୋଡ଼ିଛନ୍ତି ଜିଲ୍ଲାପାଳ। ସେପଟେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ ବୋଲି କହିଛନ୍ତି ଦଇତାପତି ନିଯୋଗର ସମ୍ପାଦକ।
କରାଗଲା ପ୍ରଶିକ୍ଷଣ କ'ଣ ଦିଆଗଲା ଯୁବ ଦଇତାପତିମାନଙ୍କୁ?
ଆମର ଭବିଷ୍ୟତ ହେଉଛି ଯୁବକମାନେ। ସେଥିପାଇଁ ଚଳିତ ବର୍ଷ ଯେଉଁ ନିର୍ବାଚନ ହେଇଥିଲା, ଆମର ଦଇତାପତି ନିଯୋଗର ସମସ୍ତ ଯୁବକମାନେ ଏଥିରେ ଜୟଯୁକ୍ତ ହୋଇ ଆସିଛନ୍ତି। ସେଥିପାଇଁ ଆଗାମୀ ଯେଉଁ ଯୁବକମାନେ ଆମର ଅଛନ୍ତି, ତାଙ୍କୁ ଆମେ ପ୍ରପର୍ ଟ୍ରେନିଂ ଦେବା ପାଇଁ ଏ ପ୍ରଶିକ୍ଷଣ ଶିବିର କରିଥିଲୁ, ଯେଉଁଟାକି 2015 ମସିହାରେ ଏକୁ ଆମେ ଆରମ୍ଭ କରିଥିଲୁ, ତାପରେ ମଧ୍ୟ ବନ୍ଦ ହେଇଥିଲା। ଚଳିତ ବର୍ଷ ଆମେ ଆମର ଯେତେ ଦଇତାପତି ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କୁ ପ୍ରପର୍ଲି ଆମେ ଟ୍ରେନିଂ କରୁଛୁ, କିନ୍ତୁ ଆଗାମୀ ମହାପ୍ରଭୁଙ୍କର ପହଣ୍ଡି, ମହାପ୍ରଭୁଙ୍କ ରଥଯାତ୍ରା, ଯେଉଁ ଯେତେ ଯାତ୍ରା ଅଛି ପ୍ରଭୁଙ୍କର, ସେଇ ଯାତ୍ରାରେ ଆମେ କେମିତି ଅଂଶଗ୍ରହଣ କରିବେ, ସେଥିପାଇଁ ଆଜି ଗୋଟେ ଟ୍ରେନିଂ କରାଯାଇଥିଲା। ତାପରେ ଏଇଟା ଗୋଟେ ପୂଜାର ବ୍ୟବସ୍ଥା କରାଗଲା, ଯେଉଁଥିରେ କି ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନଙ୍କୁ 8 ଜଣ ଲୋକଙ୍କୁ ଆମେ ସମ୍ମାନିତ କଲୁ। ସେ ହେଲା ଆମର ପରମ୍ପରା ରହିଛି, ଆମେ ସେ ପରମ୍ପରାକୁ ମାନି ରହିଛୁ। କେମିତି ମହାପ୍ରଭୁଙ୍କ କାମ ରଥଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ଆମେ ସମସ୍ତ ଦଇତାପତିମାନେ ସବୁ ପ୍ରକାର ଠିକ୍ ଭାବେ
ରଥଯାତ୍ରା ଯେହେତୁ ଭକ୍ତଙ୍କ ସମାଗମ ହେବ, ଭକ୍ତମାନଙ୍କୁ ଉତ୍ତମ ବ୍ୟବହାର କିଭଳି ଭାବେ କରାଯିବ, ସେ ନେଇ କିଛି ପ୍ରଶିକ୍ଷଣ?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାଷା ରହିବ, ଲୋକମାନଙ୍କ ସାଙ୍ଗରେ ଭଲ ବ୍ୟବହାର ରହିବ, ଯେମିତି କୌଣସି ଭକ୍ତ ଦଇତାପତିଙ୍କ ଉପରେ କୌଣସି କହିପାରିବ ନାହିଁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରାୟ 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ବୈଠକ କରିଥିଲୁ, ସେଥିରେ ସମ୍ପୂର୍ଣ୍ଣ ପିଲାମାନେ ନିଜେ ସହମତ ଅଛନ୍ତି, କେମିତି ଜଗନ୍ନାଥଙ୍କ କାମ ଆମେ ଠିକ୍ ଭାବରେ କରିବୁ ଆଉ ଆମେ କେମିତି ଭଲ ଭଲ ଭାବରେ ବ୍ୟବହାର କରିବୁ।
ସ୍ନାନ ପୂର୍ଣ୍ଣିମା ରଥଯାତ୍ରା କେମିତି ଶୃଙ୍ଖଳିତ ହେବ ସେ ନେଇ, ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଠାକୁର ନୀତିକାନ୍ତି କେମିତି ଶୃଙ୍ଖଳିତ କରାଯିବ, ସମସ୍ତଙ୍କ ସହିତ କେମିତି ଏକଜୁଟ ହେବେ, ସେ ନେଇ କିଛି ଆଲୋଚନା?
ଆମେ ମଧ୍ୟ ଆଜି ଆମର ବୈଠକରେ ମଧ୍ୟ ଛତିଶା ନିଯୋଗର ସମାନ ସଭାପତି ସମ୍ପାଦକମାନଙ୍କୁ ଡାକିଥିଲୁ, ଯେହେତୁ ଆମର ଭାଇଚାରା ରହିକି ସମସ୍ତ କାର୍ଯ୍ୟ ହେବ, ଯେମିତି ପହଣ୍ଡି ଯେମିତି ସୁନ୍ଦର ଭାବରେ ହେବ, ଯେଉଁମାନେ ସମ୍ପୃକ୍ତ ଲୋକମାନେ ରହିବେ, ଜଗନ୍ନାଥଙ୍କୁ ଯେମିତି କିଲିବିଲ କରିବେ ନାହିଁ। ସେ ଯେଉଁ ଆମର ଏ ଯେଉଁ ପିଲାମାନଙ୍କୁ ଆମେ ପୁରା ଟ୍ରେନ୍ କରିଛୁ, ସେମାନେ ଏନେ କୁସ୍ତି ଫୁସ୍ତି କରିକିରି ରେଡ଼ି ହେଇକି ଅଛନ୍ତି, ମହାପ୍ରଭୁଙ୍କୁ କେମିତି ନେବେ ଭାବଭକ୍ତିରେ, ସେ ଭାବଭକ୍ତି ପାଇଁ ସେମାନେ ଆଗେଇ ଆସିଛନ୍ତି। ସେ ଯେଉଁ ନିଶ୍ଚିନ୍ତ ଭାବରେ ଆମର ପିଲାମାନଙ୍କ ଦ୍ୱାରା ଏ କାମ ସଫଳ ହେବ।